ମୁଢ଼ି ମାଂସ ଖାଇବାର ଇଚ୍ଛା ଅଛି।
ଆଜି ସୋମବାର।
ସୋମବାର ଚଳିବ, ଚଳିବ, ଚଳିବ।
ଚଳିବ, ବାଲିଯାତ୍ରା ମତଲବ ସବ ସହି ହେ।
ଖାଇନୁ, ଏବେ ଷ୍ଟାର୍ଟ କରୁଛୁ ଛୋଲେ ଭଟୁରେରୁ, ତାପରେ ଯିବୁ ମୁଢ଼ି ମାଂସ ଖାଇବୁ, ତାପରେ ଲଲିପପ୍।
ସୋମବାର। ଆମେ ସାର୍ ପୁରା ସକାଳୁ ପେଟେ ଖାଇକି ବୁଲିବାକୁ।
ଆଉ ସୋମବାର ମଙ୍ଗଳବାର ଦେଖିଲେ ହବ। ବାଲିଯାତ୍ରା ସରିଲା ପରେ ସୋମବାର ମଙ୍ଗଳବାର ସବୁ ଦେଖିବା।
ଭାଇ, କୋଉ ଖାଇବା ସବୁଠୁ ଭଲ କୁହ?
ଭାଇ, ସବୁଠୁ ବଢ଼ିଆ ହେଲା ପଖାଳ ଆଳୁ ଭଜା, ପଖାଳ ଆଳୁ ଭର୍ତ୍ତା, ବାଇଗଣ ବଡ଼ା। ଏଗୁଡ଼ା ସବୁ ଆମେ ବୁଲୁଛେ ବୋଲି ଫ୍ୟାମିଲି ନେଇକି ଆଉଛେ, ଭଉଣୀ, ଭିଣେଇ, ଭଣଜା, ନାତି ନାତୁଣୀ ନେଇକି ଆଉଛେ। କିନ୍ତୁ ସବୁଠୁ ସଂସାର ବଢ଼ିଆ ଖାଦ୍ୟ ହେଲା ପଖାଳ।
ଜୋରେ ଚିଲେଇ କହିଦିଅ, ସବୁଠୁ ଭଲ ଖାଇବା ଭାଇ କୋଉଟା?
କଟକରେ ଆଳୁଦମ ଦହିବରା କଟକରେ ପ୍ରସିଦ୍ଧ।
ଆଉ ଆଜି କ'ଣ କ'ଣ ବୁଲିକି ଛୁଆମାନଙ୍କୁ ସବୁ ଖୁଆଇଲେଣି, ଆଉ ଆପଣ କ'ଣ କ'ଣ ଖାଇଲେଣି?
ବଢ଼ିଆ ଲାଗୁଛି ବାଲିଯାତ୍ରା ବୁଲିକି। ଆମେ ତ ଏବେ ଯାଇ କିଛି ମୁଁ ନା।
ସିରିୟସ୍ ହେଇଗଲେ ଯେ। ଦର୍ଶକ ବନ୍ଧୁ, ବାଲିଯାତ୍ରା ବୁଲିବା ବୁଲି ପାର୍ଟ 3 ଖାଇବା ପାର୍ଟ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଗୋଟେ ଟ୍ରୁପ୍ ପୁରା ଆମ ପାଖରେ ଅଛନ୍ତି, ଯେଉଁମାନେ ପୁରା ମ୍ୟାଡ଼ାମ୍ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ପୁରା ଫ୍ୟାମିଲି ଆଜି ବସିକି। ଇଏ ପଚାରିବା, ସାର୍, ଏଇଟା କ'ଣ ଖାଉଛନ୍ତି?
ବରା ଆଳୁଦମ।
ବଢ଼ିଆ ଲାଗୁଛି?
ଭଲ ଲାଗୁଛି।
କଟକର ଫେମସ୍ ଏଇ ଯେଉଁ ଦହିବରା ଆଳୁଦମ, ଆପଣ ଖାଲି ଟିକେ ଦହି ଟିକେ ମିଶେଇ ବରା ଆଳୁଦମ।
ବରା ଆଳୁଦମ।
କୋଉଠି ଆସିଛନ୍ତି ସବୁ?
ବରହମପୁର, କଟକର।
କଟକ। ଆଉ କଟକିଆ ମାନେ ପୁରା ଅଥେଣ୍ଟିକେଟ୍ କଟକିଆ ଖାଇବା ଖାଉଛନ୍ତି।
ଆଜ୍ଞା।
ମ୍ୟାଡ଼ାମକୁ ଟିକେ ପଚାରିଦେବା, ମୁଁ କୋଉପଟେ ଯିବି ଆପଣଙ୍କ ପାଖକୁ, ଏତେ ଗହଳି, ବାପରେ, ଆରେ ବାପରେ, କ'ଣ କରିବା? ମ୍ୟାଡ଼ାମ ଆଗ ଓଢ଼ଣା ସାଇଜ୍ କରିଦେଲେଣି, ମୋ କ୍ୟାମେରା ପର୍ସନ ଦେବାଶିଷ ପୁରା ଫୋକସ୍ କଲେଣି। ମ୍ୟାଡ଼ାମ, କ'ଣ ଖାଉଛନ୍ତି?
ବରା ଆଳୁ କଷା।
ଭଲ ଲାଗୁଛି?
ହଁ।
ଖାଲି ଏକୁଟିଆ ଏକୁଟିଆ ଖାଉଛନ୍ତି ଆମମାନଙ୍କୁ?
ଆସୁନାହାନ୍ତି।
ଆମେ ତ ଖାଇଛୁ, ଆମେ ମାନେ ଖାଇକି ରିପୋର୍ଟିଂ କରୁଛୁ ଯେ। ମ୍ୟାଡ଼ାମ, ସବୁଠୁ ଭଲ କୋଉଟା, ଦହିବରା ଆଳୁଦମ ନା ଅଲଗା କୋଉ ଖାଇବା?
ସବୁ ଭଲ ଲାଗେ ଆମକୁ।
ଫୋକସ୍ କର ଭାଇଙ୍କ ଉପରେ। ଭାଇ, କୋଉ ଖାଇବା ସବୁଠୁ ଭଲ କୁହ?
ଭାଇ, ସବୁଠୁ ବଢ଼ିଆ ହେଲା ପଖାଳ ଆଳୁ ଭଜା, ପଖାଳ ଆଳୁ ଭର୍ତ୍ତା, ବାଇଗଣ ବଡ଼ା। ଏଗୁଡ଼ା ସବୁ ଆମେ ବୁଲୁଛେ ବୋଲି ଫ୍ୟାମିଲି ନେଇକି ଆଉଛେ, ଭଉଣୀ, ଭିଣେଇ, ଭଣଜା, ନାତି ନାତୁଣୀ ନେଇକି ଆଉଛେ। କିନ୍ତୁ ସବୁଠୁ ସଂସାର ବଢ଼ିଆ ଖାଦ୍ୟ ହେଲା ପଖାଳ।
ଜୋରେ ଚିଲେଇ କହିଦିଅ, ସବୁଠୁ ଭଲ ଖାଇବା ଭାଇ କୋଉଟା?
କଟକରେ ଆଳୁଦମ ଦହିବରା କଟକରେ ପ୍ରସିଦ୍ଧ, କିନ୍ତୁ ଘରୋଇ ରୋଷେଇ ହେଲା ପଖାଳ ଆଳୁ ଭର୍ତ୍ତା, ପଖାଳ ବାଇଗଣ ଭର୍ତ୍ତା।
ପଖାଳ ବାଇଗଣ ଭର୍ତ୍ତା ଜିନ୍ଦାବାଦ।
ହଁ, ଜିନ୍ଦାବାଦ। ଇଏ ମୋ ଭଉଣୀ, ମୋ ନାତି ନାତୁଣୀ ସବୁ ହେଲା।
ଓକେ, ସମସ୍ତେ ପୁରା ଫ୍ୟାମିଲି। ମ୍ୟାଡ଼ାମ, ଇଏ ଠୁଙ୍ଗାପୁରୀ ନା ଚକୁଳି?
ଏ ଠୁଙ୍କାପୁରୀ।
ଠୁଙ୍ଗାପୁରୀ। କଟକ ବାଲିଯାତ୍ରା ମାନେ ଠୁଙ୍ଗାପୁରୀ।
ଆଜ୍ଞା।
ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଇଏ ସବୁଠୁ ଭଲ ଲାଗୁଛି ଅଧିକ କୋଉଟା କହିଲେ, ଦହିବରା ଆଳୁଦମ ନା ଖାଲି ଇଏ ବରା ଆଳୁଦମ?
ସବୁ ଭଲ ଲାଗୁଛି।
ଦୁଇଟା ଭଲ ଲାଗୁଛି।
ବରା ଆଳୁ କଷା।
ଭାଇ କହିଲେ ପଖାଳ ହେଉଛି ସବୁଠୁ ବେଷ୍ଟ। ପଖାଳ ଆପଣ ଯଦି ଚୁଜ୍ କରାଯିବ, ପଖାଳ ଆଉ ବରା ଆଳୁଦମ ଭିତରେ କୋଉଟାକୁ ଚୁଜ୍ କରିବେ?
ପଖାଳ।
କାହିଁକି?
ଓଡ଼ିଆଙ୍କର ପଖାଳ ଆଉ।
ଯେ ମାଉସୀ, ଆପଣ ଯୋଉ ପିଲା, ମୁଁ ବସି ପଡ଼ିବି ଆଜି ଆପଣଙ୍କ ପାଖରେ।
ଆମେ ଛୁଆବେଳୁ ପଖାଳ ଖୋଇ ଦେଇଛୁ ଛୁଆମାନଙ୍କୁ। ସେ ସକାଳେ ହେଲେ କହିବେ ଆମେ ଦୁଇଟା ପଖାଳ ଖାଇବୁ, ବରା ଆଳୁ କଷା, ବରା ନଗେଇ ଖାଇବେ, ଦହିବରା ଆଳୁଦମ ଏଇଆକୁ ନଗେଇ ଖାଇବେ।
ଛୁଆମାନେ ତ ଖାଉନାହାନ୍ତି।
ନାଇଁ, ଏବେ ଖାଉଛନ୍ତି ଚାଉମିନ ଫାଉମିନ।
ନାତୁଣୀ ତମର କ'ଣ ଖାଉଛନ୍ତି?
ନାତି ନାତୁଣୀ ହେଇ ଦେଖୁନା, ଏଇ ଦୁଇଟା ଏଇଠି ବଇଛନ୍ତି।
ତ ନାତି ନାତୁଣୀ ମାନେ ଖାଉଛ କ'ଣ ଆକ୍ଚୁଆଲି? ତମକୁ କୋଉଟା, ପାଖକୁ ଆସ, ତମକୁ କୋଉଟା ଭଲ ଲାଗେ, ବରା ଆଳୁ କଷା ଭଲ ଲାଗେ ନା ମ୍ୟାଗି ଭଲ ଲାଗେ?
ମତେ ଚାଉମିନ ଭଲ ଲାଗେ।
ଚାଉମିନ ମାନେ ମ୍ୟାଗିର ବଡ଼ ଭାଇ। ଦେଖିଲ ମାଉସୀ, ଏମାନେ କାହିଁ ଖାଉନାହାନ୍ତି? ଏମାନେ କେମିତି ଖାଇବେ?
ଏଇଆରେ ଖାଇକିନି ଏମିତି ହଉଛନ୍ତି ଆଉ କ'ଣ।
ଏମାନେ କେମିତି ଖାଇବେ କହିଲ?
ଆଉ କିଛି ଖାଉନାହାନ୍ତି ଛୁଆମାନେ, ଏଇଆ ଗୁଡ଼ା ଖାଉଛନ୍ତି, ଆମେ କିଛି ଖାଉନୁ।
ଦୁର୍ବଳ ହେଇଛନ୍ତି।
ହଁ, ସେଇଥିପାଇଁ ତ ବାପା ଖାଉନାହାନ୍ତି ଆଉ।
ନିହାତି ଭାବରେ ଏ ଯୋଉ ଫନି ମୁମେଣ୍ଟସ୍ ଥିଲା, ଆମେ ସମସ୍ତଙ୍କଠୁ ରିଆକ୍ସନ୍ ନେଉଥିଲୁ। ଆଉ ଇଏ ଯେଉଁ ପାର୍ଟ ରହିଛି, ଯେଉଁଠି ସମସ୍ତେ ବରା ଆଳୁ କଷାର ଟିକେ ଅଧିକ ଚାହିଦା ରହିଛି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କେଉଁଠି ବସିଛି? ମୁଁ ତଳେ ବସିଛି। ଆଉ ତଳେ କ'ଣ ପାଇଁ ବସିଛି ଜାଣିଛନ୍ତି? ଏଇ ଫୁଡ଼୍ ଷ୍ଟଲ୍ରେ ଯେତିକି ବି ଲୋକ ସବୁ ନାହାନ୍ତି କି, ଖାଇବାରେ ଏତେ ବ୍ୟସ୍ତ, କେହି ଆମକୁ ନୋଟିସ୍ କଲେନି। ସମସ୍ତେ ତଳେ ବସି ବସିକି ପୁରା ଦେଖିକି ଖାଉଛନ୍ତି। ତେଣୁ ବାଧ୍ୟ ହେଇକି ମୁଁ ବି ତଳେ ବସି ପଡ଼ିଲି। ଯେ ଆମେ ସମସ୍ତେ ବସିଛନ୍ତି, ଦେବାଶିଷକୁ କହିବି ଦେଖିବାକୁ, ଦେବାଶିଷ ପୁରା ଲମ୍ବେଇ କେମିତି ଦେଖେଇ ଚାଲ, ସମସ୍ତେ ତଳେ ବସିକି ଖାଉଛନ୍ତି। ଏ ଜଣେ ଭଉଣୀ ଖାଉଛି। ଭଉଣୀ, କ'ଣ ଖାଉଛ?
ବାମ୍ବୋ ଛତୁ ମସରୁମ୍।
ବାମ୍ବୋ ଛତୁ, ମାନେ ବାଉଁଶ ଭିତରେ ଛତୁ। କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ବଢ଼ିଆ ଲାଗୁଛି?
ବହୁତ ଭଲ ଲାଗୁଛି।
100ରୁ କେତେ? ଏତେ ସିରିୟସ୍ କହୁଛ, ଟିକେ ହସୁନ। କେତେ ବଢ଼ିଆ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। କୋଉଠି ଆସିଛନ୍ତି?
ନୂଆପାଟଣାରୁ।
ନୟାପଲ୍ଲୀ?
ନୂଆପାଟଣା।
ନୂଆପାଟଣା, କଟକ।
ଆଜ୍ଞା।
କଟକିଆ ହେଇକି ଦହିବରା ଖାଉନାହାନ୍ତି ଯେ?
ଖାଇସାରିଲୁଣି।
ମ୍ୟାଡ଼ାମ୍ ବହୁତ ସିରିୟସ୍ ହେଇଛନ୍ତି। କୁନି ଛୁଆଟିଏ ବସିଛି ଏବଂ ଆମେ ଏଠି ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଆଜି ମାଉସୀ ଆଜି ପୁରା ଖାଉଛନ୍ତି, ଇଏ କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି?
ଠୁଙ୍କା ପୁରୀ।
ଠୁଙ୍କା ପୁରୀ କେତେ ବଢ଼ିଆ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଆକ୍ଚୁଆଲି ମୁଁ ଛିଡ଼ା ହେଇ ବୁଲୁଥିଲି ମାଉସୀ, ବୁଝିଲେ କି? ମୁଁ ଦେଖିଲି ସବୁ ବସି ବସି ଖାଉଛନ୍ତି, ମୋତେ କିଏ ଦେଖୁନାହାନ୍ତି, ମୁଁ ବାଧ୍ୟ ହେଇକି ବସିଲି। କେତେ ବଢ଼ିଆ ଲାଗୁଛି କହିଲେ?
ହଁ, ଭଲ ଲାଗୁଛି ଆଉ।
ବଢ଼ିଆ ଲାଗୁଛି। ଆମେ ଆଉ ଟିକେ ବୁଲି ବୁଲି ସମସ୍ତଙ୍କୁ ଦେଖେଇବା। ସମସ୍ତେ ତ ଆମକୁ ଦେଖି ଦେଖି ଧୀରେ ଧୀରେ ଉଠିଗଲେଣି। ମାଉସୀ, କ'ଣ ଖାଉଛନ୍ତି?
ଠୁଙ୍କାପୁରୀ।
ଏତେ କ'ଣ ଠୁଙ୍କାପୁରୀର କ୍ରେଜ୍ ଯେ ମୁଁ କିଛି ବୁଝିପାରୁନି।
ଭଲ।
ବଢ଼ିଆ ହେଇଛି, ଟେଷ୍ଟ ଭଲ କରୁଛନ୍ତି ବୋଧେ ନା?
ଭଲ।
କମ୍ ପଇସା?
ଭଲ ଅଛି।
କେତେ ଟଙ୍କା ପ୍ଲେଟ୍? 100 ଟଙ୍କା। ଭାଇ ପଛପଟୁ ଲୁଚିକିନା କହିଦେଲେ। ଭାଇ ଦେବାଶିଷ, କ୍ୟାମେରାରେ ଦେଖେଇଲ। ଭାଇ ଲୁଚେଇ ଲୁଚେଇ ପ୍ଲେଟ୍ ତଳେ ରଖି ଖାଉଛନ୍ତି, କାଳେ ଆମେ ମାଗିଦେବା। ଭାଇ ଏତେ ଆମକୁ ଦେଖାଉନାହାନ୍ତି। ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ସବୁ କୋଉ ଖାଇବା ସବୁଠୁ ଅଧିକ ଭଲ ଲାଗୁଛି?
ମୁଁ ତ ଠୁଙ୍କା ପୁରୀ ଖାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟେ କୁନି ଝିଅ ଅଛି ଯିଏ ପୁରା ଖାଉଛି। ମାମା, ମାମା, ତମ ନାଁ କ'ଣ?
କୁମାରୀ ଅଂଶିକା।
କୁମାରୀ ଅଂଶିକା। ଅଂଶିକା, କୋଉଠି କୋଉ ସ୍କୁଲରେ ପାଠ ପଢୁଛ?
DAV public.
DAV public school, ମାନେ ଇଂଲିଶ ମିଡ଼ିୟମ୍। ମୁଁ ତ ଓଡ଼ିଆ ମିଡ଼ିୟମ୍, ମୁଁ କେମିତି କଥା ହେବି ତମ ସହିତ? ତଥାପି ଚଳିବ, ଆଡ଼ଜଷ୍ଟ କରିବା। କ'ଣ ଖାଉଛ ତମେ?
ଛୋଲେ ଭଟୁରେ।
କ'ଣ?
ଛୋଲେ ଭଟୁରେ।
ଛୋଲେ ଭଟୁରେ। କେତେ ବଢ଼ିଆ ଲାଗୁଛି?
ଭାରି ବଢ଼ିଆ।
ଭାରି ବଢ଼ିଆ।
କିଏ କିଏ ଆସିଛ ଆଜି? ଟିକେ ହସୁନ, ଟିକେ ହସିଦେଲ, ଟିକେ ହସିଦେଲ। ଏଇଟା ଆମ କ୍ୟାମେରା ଦେଖି ଟିକେ ହସିଦେଲ, ଟିକେ ହସିଦେଲ। କହିଲା ବାଲି, କହିଦିଅ ବାଲିଯାତ୍ରା ସମସ୍ତେ ବୁଲିବାକୁ ଆସନ୍ତୁ।
ବାଲିଯାତ୍ରା ସମସ୍ତେ ବୁଲିବାକୁ ଆସିଛେ।
ମୁଁ ଆସିଛି, ତମେ ମାନେ ବି ଆସ।
ମୁଁ ଆସିଛି, ତମେମାନେ ବି ଆସ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ମ୍ୟାଡ଼ାମ୍, ନାତୁଣୀ ହେବ ଆପଣଙ୍କର। ତ ନାତୁଣୀକୁ ଆଜି କ'ଣ କ'ଣ ବୁଲିକି ସବୁ ଖୁଆଇଲେଣି?
ଏଇ ଆଇସ୍କ୍ରିମ୍ ଆଉ ଏଇ ଛୋଲେ ଭଟୁରି ଆଉ ଇଏ ନାତି, ଇଏ ନାତି।
ଏ ନାତି ଆପଣଙ୍କର? ମ୍ୟାଡ଼ାମ୍, ତମେ କ'ଣ ସେତେବେଳେ ବସିଛ, କିଛି କହୁନ? ତମ ନାଁ କ'ଣ?
ଅନ୍ନପାଡ଼ି।
ଅର୍ଣ୍ଣବ। ଅର୍ଣ୍ଣବ ମାନେ ଆମର ସେ ଯୋଉ ସିନିୟର ଜର୍ଣ୍ଣାଲିଷ୍ଟ ଅର୍ଣ୍ଣବ ଗୋସ୍ୱାମୀ ତମେ? ସିଏ ମୋର ଆଇଡିଆଲ, ଜାଣିଛ ନା ନାଇଁ ତମେ? ସିଏ ମୁଁ ତମକୁ ମୁଣ୍ଡିଆ ମାରିଦେବି ନା ସାଙ୍ଗେ ସାଙ୍ଗେ। ଓକେ, କେତେ ବଢ଼ିଆ ଲାଗୁଛି ତମ ବାଲିଯାତ୍ରା ବୁଲିକି?
କୋଉଠି?
ବାଲିଯାତ୍ରା ବୁଲି କେତେ ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି।
କୋଉଠି ଆସିଛ ତମେ?
କଟକ।
କଟକରୁ?
ଆସିଛ ସିନା, ତମ ଗାଁ କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ପୁରୀ ଉପମା ନ ଖାଇକି ଛୋଲେ ଭଟୁରେ ଖାଉଛ?
କଟକର ପ୍ରସିଦ୍ଧ ଆଉ ନାଇଁ କି?
ଆଜ୍ଞା, ସବୁ ଜେଜେମା ବତେଇବେ, ତମେ କିଛି କହିବନି। ସାର୍, କେମିତି ଲାଗୁଛି ବୁଲିକି?
ନାଇଁ, ବଢ଼ିଆ ଲାଗୁଛି।
ଆଜ୍ଞା,
ଆଉ ଏବେ ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଭଲ ଅଛି, ସବୁ ଫ୍ୟାମିଲି ଆସିଛନ୍ତି ଆମର, ମା ଭଉଣୀ ସବୁ।
ଆକ୍ଚୁଆଲି ଆମେ ଜେଜେମାଙ୍କର ନେଇଗଲେ ବାଇଟ୍, ଆଉ ସାର୍ଙ୍କର ନେଇଗଲେ, ଆଉ ତାଙ୍କ ଘର ଲୋକମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି। ମ୍ୟାଡ଼ାମ୍, କେତେ ବଢ଼ିଆ ଲାଗୁଛି କହିଲେ? ଆପଣ ପଛରେ ଲୁଚି ଲୁଚି ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖିଦେଲି।
ବହୁତ ହି ବଢ଼ିଆ ଲାଗୁଛି।
ଛୁଆ ଆପଣଙ୍କର ଖାଲି ଏକୁଟିଆ ଖାଉଛନ୍ତି, ଆପଣ ପାଖରେ ନାହାନ୍ତି?
ସେ ସନ୍ତୁର ମମି, ସେ ଅଛି ଝିଅର ମା।
ଓକେ, ସିଏ ମା, ଆପଣ?
ମୁଁ ବି ମମି, ସେ ମୋ ପୁଅ।
ମ୍ୟାଡ଼ାମ୍ ସେଇଥିପାଇଁ ଲୁଚିକି ପଡ଼ିଥିଲେ। ମ୍ୟାଡ଼ାମ୍, କେତେ ବଢ଼ିଆ ଲାଗୁଛି। ଆଉ ଆଜି କ'ଣ କ'ଣ ବୁଲିକି ଛୁଆମାନଙ୍କୁ ସବୁ ଖୁଆଇଲେଣି, ଆଉ ଆପଣ କ'ଣ କ'ଣ ଖାଇଲେଣି?
ବଢ଼ିଆ ଲାଗୁଛି ବାଲିଯାତ୍ରା ବୁଲିକି। ଆମେ ତ ଏବେ ଯାଇ କିଛି ମୁଁ ନା।
ସିରିୟସ୍ ହେଇଗଲେ ଯେ। ଓକେ, ଛୁଆମାନଙ୍କ ସହିତ ଆଜି କ'ଣ କ'ଣ ସବୁ ବୁଲିଲେ?
ଛୁଆମାନଙ୍କ ସହିତ ସେପଟେ ଟିକେ ତଳ ପଡ଼ିଆ ବୁଲିକି ଆସିଥିଲୁ, ଏବେ ଏଇଠି ବୁଲୁଛୁ। ତାପରେ ବାକି ବାହାରକୁ ଗଲା ପରେ ଯାହା ବୁଲିବୁ।
କ'ଣ କ'ଣ ସବୁ ଖାଇଲେଣି?
ଖାଇନୁ, ଏବେ ଷ୍ଟାର୍ଟ କରୁଛୁ ଛୋଲେ ଭଟୁରେରୁ, ତାପରେ ଯିବୁ ମୁଢ଼ି ମାଂସ ଖାଇବୁ, ତାପରେ
ସୋମବାର ପରେ। ଆମେ ସାର୍ ପୁରା ସକାଳୁ ପେଟେ ଖାଇକି ବୁଲିବାକୁ।
ଆଉ ସୋମବାର ମଙ୍ଗଳବାର ଦେଖିଲେ ହବ। ବାଲିଯାତ୍ରା ସରିଲା ପରେ ସୋମବାର ମଙ୍ଗଳବାର ସବୁ ଦେଖିବା।
କିନ୍ତୁ ବାଲିଯାତ୍ରା ତକ।
ବାଲିଯାତ୍ରା ତ ଖାଇବୁ।
ଓ, ସେ ଭାଇ ତାହେଲେ ଲୁଚିକି ଆପଣ ସମସ୍ତଙ୍କର ଭିଡ଼ିଓ କରୁଥିଲେ?
ହଁ।
ଓକେ ସାର୍, ଆପଣ ଏକୁଟିଆ ଖାଉଛନ୍ତି, ମ୍ୟାଡ଼ାମ୍ କ'ଣ ଡାକୁନାହାନ୍ତି?
ମ୍ୟାଡ଼ାମ୍ ଏବେ ଯାଉଥିଲେ ପରେ ଲୁଚି ଯାଇଥିଲେ, ଏବେ କଥା ହେଲେ ଖାଇବେ।
ଓକେ ମ୍ୟାଡ଼ାମ୍, ଆପଣ ସବ୍ ଡ୍ୟୁଟିରେ ଅଛନ୍ତି?
ରାଇଟ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଛି ସବୁ ମଜା ବାଲିଯାତ୍ରା ଯେମିତି ହେଲେ ନେବାର ଅଛି।
ମଜା ବି ଉଠେଇ ଦେବାର ଅଛି ନା। ଅବଭିୟସଲି, ବର୍ଷକୁ ଥରେ ତ ଆମେ ମଜା ଉଠେଇବୁ ହିଁ।
ଦର୍ଶକ ବନ୍ଧୁ, ଇଏ ଯେଉଁ ଚିତ୍ର ରହିଛି ଯୋଉଠି ବସି ବସି ଲୋକମାନେ ଏତେ ଖାଉଛନ୍ତି, ଏତେ ଖାଉଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ଆମେ ପଚାରେ, ମ୍ୟାଡ଼ାମ୍ ଖାଇ ଖାଇ ଆଜି ପୁରା ବୋଧେ ହାଲିଆ ହେଇଗଲେଣି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଖାଉଛନ୍ତି କୁହନ୍ତୁ?
ଆମେ ଖାଉଛୁ ଛୋଲେ ଭଟୁରେ, ଛତୁ ପତ୍ରପୋଡ଼ା ଆଉ ବରା ତରକାରୀ। ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି।
ଦୂରରୁ ଲାଗିଲା ଆପଣ ଖାଇ ଖାଇ ହାଲିଆ ହେଇଗଲେଣି ବୋଲି, ପୁରା ମାନେ ଷ୍ଟ୍ରଗଲ୍ କରି।
ଷ୍ଟାର୍ଟିଂ ହେଇଛି, ଆମେ ବର୍ତ୍ତମାନ ଷ୍ଟାର୍ଟିଂ କରୁଛୁ, ଆମର କମ୍ପ୍ଲିଟ୍ ହେଇନି ଖାଇବା, ଆହୁରି ଗୋଟେ ଘଣ୍ଟା ଅଛି। ଆହୁରି ବୁଲି ବୁଲିକିନି ବାଛି ବାଛିକିନି ଆହୁରି କିଛି ଖାଇବୁ। ଖାଇସାରିଲା ପରେ ଯାଇ ମନ ବୋଧ ହେଇଗଲେ ଘରକୁ ଯିବୁ।
ନହେଲେ ଆଜି ବସି ବସି ପୁରା ଖାଇବାଟା ସାରା।
ବାଲିଯାତ୍ରା ତ ଖାଇବା ନା, ମୁଖ୍ୟ ହେଲା ଖାଇବା। ବାଲିଯାତ୍ରାରେ
କ'ଣ କ'ଣ ସବୁ କିଣା ହେଲା ନା କିଛି କିଣା ହେଇନି?
କିଣା ହେଇଛି ଏଇ ଆମର ଘରୋଇ ହାଉସ୍ ହୋଲ୍ଡ ଜିନିଷ ସବୁ, ଇଏ ପା ପୋଛା, ଆଉ କ'ଣ କିଣା ହେଲା, ତେଲ, ପାମ୍ପଡ଼, କନ୍ଧମାଳ ହଳଦୀ, ଏସବୁ ଜିନିଷ। ଯେଉଁ ଜିନିଷ ଆମର ଏଠି ମିଳୁନି, ସେମାନେ ସବୁ ଆଣିକି ଜଙ୍ଗଲରୁ ଯେଉଁ ଆଣୁଛନ୍ତି, ଆମେ ସେଇଗୁଡ଼ା ସବୁ ଏଠି ପାଉଛୁ। ଏଇଗୁଡ଼ା ନେଇକି ଯାଉଛୁ। ବର୍ଷ ଭରି ଅବିକା ଏଥିରେ ଚାଲିବ ଆଉ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆପଣ ଖାଇବାରେ ଫୋକସ୍ କରନ୍ତୁ। ମୁଁ ସେ ମ୍ୟାଡ଼ାମକୁ ଟିକେ ପଚାରି ଦିଏ।
ମ୍ୟାଡ଼ାମ୍, କହିପାରିବନି, ଥାଉ।
ଏତେ ମାନେ ପୁରା ଖାଇବାରେ ଏତେ ବ୍ୟସ୍ତ, କେତେ ବଢ଼ିଆ ଲାଗୁଛି କହିଲେ? ଆପଣ ଝାଳ ବୋହିଲାଣି, କେତେ ମାନେ ଆପଣ କେତେ ଷ୍ଟ୍ରଗଲ୍ କରୁଛନ୍ତି ଖାଇବା ପାଇଁ କହିଲେ?
ନା, ଗରମ ହଉ ତ।
କିନ୍ତୁ ଏତେ ପୁରା ଗରମ ଗରମ ଖାଇବା।
ଆଉ ଅନେକ ପିଲାମାନେ ପଳେଇ ଆସିଲେ ଏବଂ ଦେବାଶିଷକୁ ମୁଁ କହିବାକୁ ଅନୁରୋଧ କରି ଯିବି, ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଏବଂ ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ୍, କ'ଣ କ'ଣ ସବୁ ଖାଉଛନ୍ତି ଆଜି କହିଲେ ବାଲିଯାତ୍ରା ବୁଲିକି?
ଏଇ ବରା ତରକାରୀ ଆଉ ସେମାନେ କ'ଣ ଫିସ୍ କ'ଣ ଖାଇଲେ ଆସ।
ଓକେ, ମ୍ୟାଡ଼ାମକୁ ପଚାରେ। ମ୍ୟାଡ଼ାମ୍, ଲୁଚିକି ଜମା ଯାଆନ୍ତୁନି, ମୁଁ ଆପଣ ପଛ ପଛେ ପଳେଇବି, ଧରିଦେବି ଆପଣଙ୍କୁ। କ'ଣ କ'ଣ ସବୁ ଖାଇଛନ୍ତି କୁହନ୍ତୁ।
ଏବେ ତ ଖାଇବା ଷ୍ଟାର୍ଟ କଲି।
ସେପଟେ କ୍ୟାମେରା।
ଏବେ ତ ଖାଇବା ଷ୍ଟାର୍ଟ କଲି। ମୁଁ ମଟନ୍ ଚପ୍ ଖାଉଛି, ବହୁତ ବଢ଼ିଆ ଅଛି।
ଆଜ୍ଞା,
ହଁ, ଓକେ, thank.
ଆଉ କ'ଣ ମୁଢ଼ି ମାଂସ ଖାଇନାହାନ୍ତି?
ନାଇଁ, ଆଜି ଖାଇନି ମୁଁ। ଟ୍ରାଏ କରିବି, ଟ୍ରାଏ କରିନି।
ଆଉ କ'ଣ ସବୁ କ୍ରେଭିଂସ୍ ଅଛି ଖାଇବା?
ଆଉ କ୍ରେଭିଂସ୍ ବାସ୍ ଟ୍ରାଏ ତ କରୁଛି, ଦେଖାଯାଉ।
ଓକେ ମ୍ୟାଡ଼ାମ୍, ଆପଣ କ'ଣ ଖାଇଲେଣି?
ମୁଁ ସେଇ ମଟନ୍ ଚପ୍ ହିଁ ଖାଇଛି। ମୁଢ଼ି ମାଂସ ଖାଇବାର ଇଚ୍ଛା ଅଛି।
ଆଜି ସୋମବାର।
ସୋମବାର ଚଳିବ, ଚଳିବ, ଚଳିବ।
ଚଳିବ, ବାଲିଯାତ୍ରା ମତଲବ ସବ ସହି ହେ।
ହଁ, सब सही है।
ନିହାତି ଭାବରେ ଫ୍ୟାମିଲି ମୁମେଣ୍ଟସ୍ ଯୋଉଟା ଆମେ ଆପଣଙ୍କୁ ଦେଖାଉଥିଲୁ, ସବୁ ଫ୍ୟାମିଲି ମାନେ ଏକାଠି ହେଇଛନ୍ତି ଆଜ୍ଞା।
ଗାଁ ବରଗଛ ଟପିଗଲା ପରେ ସୋମବାର ମଙ୍ଗଳବାର କିଛି ବାରଣ ନଥାଏ। ଗାଁ ବରଗଛଟା କେବଳ ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର, ଆଉ କିଛି ନଥାଏ ତା ଛଡ଼ା।
ତାହେଲେ ବାଲିଯାତ୍ରା ପୁରା ମଟନ ମାଡ଼।
ମଟନ ମାଡ଼ଟା ନିହାତି ଦରକାର। ବାଲିଯାତ୍ରା ମାନେ ବରା ଆଳୁ କଷା, ଛୋଲେ ବଟୁରେ, ମୁଢ଼ି ମାଂସ, ଦହିବରା, ଏଇଟା ହେଉଛି ଫେମସ୍। ଆଉ ଗାଁ ବରଗଛ ଟପିଲା ପରେ ସେଠି କେବଳ ଶନିବାର, ମଙ୍ଗଳବାର, ଗୁରୁବାର ସବୁ ଛାଡ଼ି ଦେଇ ଆସିକି ବାଲିଯାତ୍ରା ପଡ଼ିଆରେ କେବଳ ଦେଖାଯାଏ ମୁଢ଼ି ମଟନ, ଆଉ କିଛି ଦେଖାଯାଏନି।
ତେବେ ଯେଉଁମାନେ ସବୁ ଘରେ ବସିଛନ୍ତି ଆଉ ଏଇ ଭିଡ଼ିଓ ଦେଖିକି ସେମାନଙ୍କର ଇଚ୍ଛା ହବ, ସେମାନଙ୍କୁ କ'ଣ କହିବେ?
100% କହିବି, ମୁଢ଼ି ମଟନ, ଛୋଲେ ବଟୁରେ, ଦହିବରା, ଆଳୁଦମ, ମାନେ ବରା ଆଳୁ କଷା କେବଳ ଗାଁ ବରଗଛ ପାଖରେ ଗୁରୁବାର, ସୋମବାର, ମଙ୍ଗଳବାର ଛାଡ଼ି ଦେଇକି।
ନିହାତି ଭାବରେ ଗୋଟେ ନୂଆ ଜିନିଷ ମୋତେ ଦର୍ଶକ ବନ୍ଧୁ 4 ବର୍ଷ ସାମ୍ବାଦିକତା କରିବା ପରେ ଶିଖିବାକୁ ମିଳିଲା। ଆପଣ ଗାଁ ବରଗଛ ପାଖରେ ସବୁ ଇଏ ସୋମବାର ମଙ୍ଗଳବାର ଛାଡ଼ି ଦେଇ ଆସନ୍ତୁ, ବାଲିଯାତ୍ରା ଆସୁଛନ୍ତି, ଜମା ଇଏ ସୋମବାର ଆମିଷ ଖାଇବିନି, ଗୁରୁବାର ଆମିଷ ଖାଇବିନି, ମାଣବସା ଗୁରୁବାର ପଡ଼ିଯାଉଛି, ଇଏ ପଡ଼ିଯାଉଛି, ସିଏ ପଡ଼ିଯାଉଛି, ସଂସ୍କୃତିକୁ ମାନନ୍ତୁ, କିନ୍ତୁ ଯଦି ଖାଇବାର କ୍ରେଭିଂସ୍ ଅଛି ତାହେଲେ ଜମା ଛାଡ଼ନ୍ତୁନି, ଆସନ୍ତୁ, ଭରପୁର ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ଇଚ୍ଛା ହେଉଛି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ସେସବୁ ଆଇଟମ୍ ଗୁଡ଼ାକର ଟେଷ୍ଟ କେମିତି ଲାଗିଲା ବାହାରେ କୁଆଡ଼େ କହିବେନି, ଆମ କମେଣ୍ଟ ବକ୍ସରେ ଯାଇ ନିହାତି ଭାବେ ଜଣାନ୍ତୁ। ଏବଂ ବାଲିଯାତ୍ରା ବୁଲିକି ଆସି ଆପଣଙ୍କୁ କେଉଁ ଜିନିଷ ଭଲ ଲାଗିଲା, କ'ଣ ଭଲ ଲାଗିଲା, କ'ଣ ଡେଭଲପମେଣ୍ଟ ହେବା ଜରୁରୀ, କ'ଣ କ'ଣ ହେଇଛି, କେଉଁଟା ଆପଣଙ୍କୁ ହଇରାଣ କଲେ କି କ'ଣ କ'ଣ ସବୁ ତଥ୍ୟ ଭିତ୍ତିକ ଆପଣଙ୍କୁ ଯଦି କୌଣସି ଜିନିଷ ଜଣାଇବା ଜରୁରୀ, ତେବେ ନିହାତି ଭାବେ ଆମ ସହ ମତରେ ଆମ ଥ୍ରୁରେ ଜଣାନ୍ତୁ। ପ୍ରତ୍ୟେକ ବର୍ଷ ଯେତେବେଳେ ବାଲିଯାତ୍ରା ପଡ଼େ ଆମେ ଖୋଜୁ ସେ ମାଛ ଆମ୍ବିଳ ବରା ଆଉ ଚକୁଳି କେଉଁଠି ମିଳେ। ମୁଁ ଏଇଥିପାଇଁ ପଛରେ ଦେଖିକି କହିଲି କାଳେ ମୁଁ ସ୍ପେଲିଂ ଭୁଲ ହେଇଯିବ ବୋଲି। ଏବଂ ଆଜି ଆମେ ଖୋଜୁ ଖୋଜୁ ମୋ କ୍ୟାମେରା ପର୍ସନ ଦେବାଶିଷ, ମୁଁ ତ ଦେଖିନି, ସେ ଟିକେ ଫୁଡି, ଏବଂ ସିଏ ମୋତେ ଦେଖିକି କହିଲେ ମାଛ ଆମ୍ବିଳ ଷ୍ଟଲ୍ଟା ଶଙ୍କରପୁର ପ୍ରସିଦ୍ଧ, ଏଇଠି ପଡ଼ିଛି। ତେବେ ମଟନ୍ କିମା ମଧ୍ୟ ମିଳୁଛି, ଚିକେନ୍ କିମା ମଧ୍ୟ ମିଳୁଛି। ଏବଂ ଭାଇ ପୁରା ବେପାର କରିବାରେ ଏତେ ବ୍ୟସ୍ତ, ଆପଣମାନେ ଦେଖିପାରିବେନି, ଭାଇ ପୁରା ମାନେ ଅଲଗା ପ୍ରକାର। ଏବଂ ମାଛ ଆମ୍ବିଳ ବରା ତା ସହିତ ଏତେ ଫେମସ୍, ବର୍ତ୍ତମାନ ଏତେ ବଢ଼ିଆ ମିଳୁଛି। ଓକେ ମାଉସୀ, ଆଜି କେତେ ବିକ୍ରି ହେଲାଣି କହିଲ ମାଛ ଆମ୍ବିଳ ବରା?
ଅଧିକା ବିକ୍ରି ହେଇଛି, ଭଲ ବିକ୍ରି ହେଇଛି।
ଭଲ ବିକ୍ରି ହେଇଛି? ସୋମବାର ଲୋକ ମାନୁନାହାନ୍ତି,
ସୋମବାର ବି ମାନୁନାହାନ୍ତି, କିନ୍ତୁ ଅଲଗା ବାରରେ କାଲି ବହୁତ ବିକ୍ରି ହେଲା, ଯାହାକି ଆମର 9ଟା ବାଜିନଥିଲା ସରିଗଲା।
ଏତେ ଲୋକ ଖାଉଛନ୍ତି,
ଏତେ ଲୋକ ଯେ, ଏତେ ଲୋକ ହେଲେ ଯେ ମାନେ ଲାଇନ୍ ପୁରା ସେଠୁ ଏ ଯାଏ ଲାଇନ୍ ଆସିଲା।
ଲୋକମାନଙ୍କ ଭଲ ପାଇବା ମିଳୁଛି।
ଆଜ୍ଞା।
ଆପଣଙ୍କ ହସ କହୁଛି, କେତେ ବଢ଼ିଆ ଲାଗୁଛି ବାଲିଯାତ୍ରାରେ ମାଛ ଆମ୍ବିଳ ବ୍ୟବସାୟ କରୁଛନ୍ତି।
ଭଲ, ବହୁତ ଭଲ ଲାଗୁଛି।
ଲୋକମାନଙ୍କର ଏଇ ଯୋଉ ଟିକେ ୟୁନିକ୍ ଆଇଟମ୍ ଟିକେ ଅଧିକ ଭଲ ଲାଗୁଛି।
ନା, ଏଇଟା ଆମର ଶଙ୍କରପୁର ଫେମସ୍ ମାଛ ଆମ୍ବିଳ ବରା।
ଆଜ୍ଞା, ଲୋକମାନେ ଶଙ୍କରପୁର ତ ଯାଇ ଏତେ ବାଟ ଯାଇପାରିବେନି, ତେଣୁ ଲୋକମାନେ ଏଇଠି ତାଙ୍କ ହାତ ପାଆନ୍ତରେ ଆପଣ କ'ଣ କହିବେ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ମାଛ ଆମ୍ବିଳ ପ୍ରେମୀ?
ହଁ, ଯାହା ଯେଉଁମାନେ ଆମ ଶଙ୍କରପୁର ଲୋକକୁ ଫେମସ୍, ଅଲଗା ଲୋକକୁ କହିପାରିବି ଫିର ନୂଆ ଜିନିଷଟା ତ ଲୋକ ଆସିକି ଖୁସିରେ ଖାଉଛନ୍ତି, ଖାଇସାରିଲା ପରେ ଜାଣୁଛନ୍ତି କେମିତି ଭଲ କି କ'ଣ।
ଓକେ, ନିହାତି ଆମେ ପଚାରିବା ଭାଇ ମାନେ ଦେଖନ୍ତୁ, ଚକୁଳି ଆମ୍ବିଳ ଗୋଟେ ଏଠି ଲିଷ୍ଟ କରାହେଇଛି, ବରା ଆମ୍ବିଳ ଲିଷ୍ଟ କରାହେଇଛି, ଚକୁଳି ଆଳୁଦମ ଲିଷ୍ଟ କରାହେଇଛି, ବରା ଆଳୁଦମ ଲିଷ୍ଟ କରାହେଇଛି। ମାଛ ଆମ୍ବିଳ ଲୋକ ଆଜି ସୋମବାର କେତେ କେତେ ବିକ୍ରି ହେଲାଣି ନା କ'ଣ ବର୍ତ୍ତମାନ ଷ୍ଟାଟସ୍ ମାଛ ଆମ୍ବିଳର?
ଫିଲହାଲ ତ ବିକ୍ରି ତ ଚାଲିଛି ଯେମିତି ଚାଲିବା କଥା।
ଭାଇ, କେତେ ତିଆରି କରି ତମେ ଦେଲଣି କହିଲ?
ହଁ, ଦିଆହେଇଛି ଆଜ୍ଞା, ଚାଲିଛି। ନମ୍ବର ୱାନ୍ ବିରିୟାନୀ ଆଜ୍ଞା। ଆମର ସେଠି ଡି ସିଷ୍ଟମରେ ବିରିୟାନୀ ଦିଆଯାଉଛି। ଏଇଠି ଆମର ମାଛ ଆମ୍ବିଳ ବରା ଚକୁଳି, ଆମର ଶଙ୍କରପୁର ଧମାକା ସ୍ପେଶାଲ ମାଛ ଆମ୍ବିଳ ବରା।
ଲୋକମାନଙ୍କୁ କହିଦେଲ ଟିକେ ଆସିକି ଖାଇବା ପାଇଁ।
କୁହାହେଉଛି ଆଜ୍ଞା।
ଭାଇ, ଲୋକମାନେ କେତେ ପସନ୍ଦ କରୁଛନ୍ତି ଏବଂ ବ୍ୟବସାୟ କେମିତି ଚାଲିଛି?
ଭଲ ଚାଲିଛି ଆଜ୍ଞା।
ଚାଲିଛି ଆଜ୍ଞା।
ସୋମବାର ବି ଭଲ ଚାଲିଛି। ମୁଁ ଏତେ ଏକ୍ସପେକ୍ଟ କରିନଥିଲି ସୋମବାର ଚାଲିବ ବୋଲି, କିନ୍ତୁ ଭଲ ଚାଲିଛି ଆଜି।
ସୋମବାର ଟିକେ କମ୍ ଚାଲିଛି, କାଲି କିନ୍ତୁ ଭଲ ଚାଲିଥିଲା, ପୁରା ଧୂଆଁ ଉଡ଼ି ଯାଇଛି କାଲି ଧୂଆଁ।
ଭାଇ, ଏତେ ଡେଙ୍ଗା, ବାପରେ, ତମେ ମାଛଟାକୁ କେମିତି ଧରୁଛ କହିଲ? କୁହ, ମାଛ ଆମ୍ବିଳ ବରା କେମିତି ବିକ୍ରି ହଉଛି?
ଭଲ ବିକ୍ରି ଚାଲିଛି।
ଆଜ୍ଞା, ତ ମାଛଟାକୁ କେମିତି ଧରୁଛ କହିଲ?
ଏମିତି ପୁରା ଧରିଛ ମାଛ, ଏମିତି ଦିଆହବ।
ଏମିତି ହେଉଛି।
ଲୋକମାନେ ଆଜି ସୋମବାରରେ ବି ପସନ୍ଦ କରୁଛନ୍ତି, କ'ଣ କହିବାକୁ ଚାହିଁବେ ସାର୍? ମାଛ ଆମ୍ବିଳ ବରା ନେଇକି ଗଲେ ନା ସାର୍, କେମିତି ମାନେ ଏତେ କ୍ରେଭିଂସ୍, ଆଉ ଟିକେ ଖାଇ କହୁନାହାନ୍ତି, ଟେଷ୍ଟ କେମିତି ଲାଗୁଛି? ଆମେ ଲାଇଭ୍ ଆପଣଙ୍କୁ ଡେମନଷ୍ଟ୍ରେସନ ଦେଖାଉଛୁ ମାଛ ଆମ୍ବିଳ ବରା ଲୋକମାନଙ୍କୁ କେମିତି ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ସାର୍।
ହଁ।
ଦୋକାନ ସାମ୍ନାରେ ଅଛନ୍ତି ବୋଲି କହୁଛନ୍ତି ନା ସତରେ?
ନା, ସତରେ ବଢ଼ିଆ। ଆପଣ ଟିକେ ଖାଉନାହାନ୍ତି ଆପଣ।
ଆଜ୍ଞା ନା ସାର୍, ମୁଁ ପୁରା ପିଓର ଭେଜ୍। ଆଉ ସାର୍, ଆପଣଙ୍କୁ ସାର୍ ବାଲିଯାତ୍ରାରେ ବିଭିନ୍ନ ବିଭିନ୍ନ ଜାଗାରୁ ବିଭିନ୍ନ ବିଭିନ୍ନ ଖାଇବା, ତା ଭିତରେ ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ କେତେ ବଢ଼ିଆ ଲାଗୁଛି?
ବଢ଼ିଆ ତ, ସବୁବେଳେ ଫେମସ୍, ଆମେ ଖାଉ ଆଉ ସବୁବେଳେ।
ବଢ଼ିଆ ଲାଗୁଛି।
ସେବେ ସୋମବାର ହେଲେ ବି ନେଲି ଆଉ।
ମାଉସୀ, ସାର୍ କହିଲେ ଭଲ ଲାଗୁଛି ବୋଲି, ତମେ କେତେ ଖୁସି ଅଛ?
ବହୁତ ଖୁସି,
ଏମିତି ଯେତେ ଲୋକ ଭଲ କହିବେ ସେତେ
ସେତେ ଖୁସି।
ମାନେ ଲୋକମାନଙ୍କର ସେଇ ଯେଉଁ ଏକ୍ସପ୍ରେସନ୍ ଅଛି ତାକୁ ମଧ୍ୟ ଦେଖିବାକୁ ଚାହୁଁଛୁ କି ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଆଇଟମ୍ସ ଯାହାକି ଭିନ୍ନ ଭିନ୍ନ ଜାଗାରେ ପ୍ରସିଦ୍ଧ ରହୁଛି ଏବଂ ଆପଣ ନିଜର ବିଜି ସେଡ୍ୟୁଲ୍ ପାଇଁ ସେ ଜାଗାରେ ପହଞ୍ଚି ପାରୁନାହାନ୍ତି, ତେବେ ବାଲିଯାତ୍ରା ଆପଣମାନଙ୍କ ପାଇଁ ଗୋଟିଏ ମାଧ୍ୟମ ଏବଂ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଯେଉଁଠି ବାଲିଯାତ୍ରାରେ ଆପଣମାନେ ମାଛ ଆମ୍ବିଳ ବରା ଖାଇବାକୁ ପାଇବେ। କେମିତି ଲାଗୁଛି କହିବେ, କେମିତି ଲାଗୁଛି କହିବେ ଏବଂ ମାଛ ଆମ୍ବିଳ ବରାର ଚାହିଦା କେଉଁଭଳି ଭାବରେ ରହିଛି ତାକୁ ମଧ୍ୟ ଜାଣିପାରିବେ। ଏବଂ ବାଲିଯାତ୍ରାରେ ଆଜି ସୋମବାର ହେଇଥିଲେ ମଧ୍ୟ ମାଛ ଆମ୍ବିଳ ବରାର ଯେଉଁ ଚାହିଦା ରହିଛି ତାହା ପୁରା ଖଚାଖଚ ଭିଡ଼ରେ ଜଣାପଡ଼ୁଛି ଏବଂ ଲୋକମାନେ ମାଛ ଆମ୍ବିଳ ବରାକୁ ପସନ୍ଦ କରୁଛନ୍ତି। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।